इंडिया टशन में खेले जो टीम, इतिहास करेगा फ्रेम, आंखों में आग।
ବ୍ଲାକ୍ ସ୍ୱାନ୍ର ମୁଭ୍ରେ ଝୁମୁଛନ୍ତି ସମସ୍ତେ। ଲୋକପ୍ରିୟ କେ ପପ୍ ଗ୍ରୁପ୍ର ବ୍ଲାକ୍ ସ୍ୱାନ୍ରେ ଗୋଟିଏ ହଂସ ଓଡ଼ିଶାର ଶ୍ରିୟା ଲେଙ୍କା, ଆଉ ଜଣେ କୋରାପୁଟର କୋକିଳକଣ୍ଠୀ ନମିତା ମେଲେକା, ବ୍ରହ୍ମପୁରରେ ଜନ୍ମିତା ଇଣ୍ଡିଆନ୍ ଆମେରିକାନ୍ ଗାୟିକା ଲିସା ମିଶ୍ର।
This is Namita, sir.
ଆନ୍ତର୍ଜାତିକ ସ୍ତରରେ ଧୁମ୍ ମଚାଇଛନ୍ତି ଏମାନେ। ହକି ବିଶ୍ୱକପ୍ ନେଇ ପାଳିତ ହେଉଥିବା ଉତ୍ସବରେ ଏମାନଙ୍କ ଝଲକ ଦେଖିବାକୁ ମିଳିଛି। ଓଡ଼ିଶାର ଏହି ତିନି ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ନବୀନ ପଟ୍ଟନାୟକଙ୍କୁ ମୁଣ୍ଡିଆ ମାରିଥିଲେ ଆଉ ନବୀନ ବି ଆଶୀର୍ବାଦ କରିଥିଲେ।
God bless.
This is Namita, sir.
Namita.
Koraput na ଆପଣଙ୍କର?
Koraput. Very nice. And where are you from?
Berhampur. I'm from Rourkela.
I see. You know that we've built the biggest stadium in the world, hockey stadium in the world at Rourkela.
Yes,
I'm sure you'll have a lovely time here.
And they both have sung the hockey song, sir.
Very good. Very good.
ନବୀନ କହିଛନ୍ତି, ବଡ଼ ପ୍ଲାଟଫର୍ମରେ ଓଡ଼ିଆ ଝିଅମାନେ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ ସହ ଚମକିବା ସବୁବେଳେ ଗର୍ବିତ କରେ।
Well, it's lovely meeting all of you and have a great time. God bless. God bless.
Hockey ବିଶ୍ୱକପ୍କୁ ନେଇ ନାଚୁଛି, ଗାଉଛି ଓ ଝୁମୁଛି ଓଡ଼ିଶା। ଭୁବନେଶ୍ୱରରେ ଡଟ୍ ଫେଷ୍ଟରେ ଦୁଲୁକୁଛି ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଦିନରେ ଦର୍ଶକଙ୍କୁ ମତୁଆଲା କଲେ ପଞ୍ଜାବୀ ଓ ବଲିଉଡ୍ ସିଙ୍ଗର ଗୁରୁ ରନ୍ଧୱା। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକଙ୍କୁ ନଚାଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ନନ୍ଷ୍ଟପ୍ ଗୀତ ଗାଇଥିଲେ ଗୁରୁ ରନ୍ଧୱା। ନିଜ ଅପକମିଂ ଫିଲ୍ମ ଥୋଡ଼ା ଖଟ୍ଟା ହୋ ଯାଏର ପ୍ରମୋସନ ବି କଲେ। ହକି ୱାର୍ଲଡ କପ୍ ଆୟୋଜନ କରାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ଗୁରୁ ରନ୍ଧୱା। ତାଙ୍କ ପରେ ଧୁମ୍ ମଚାଇଥିଲେ Korean dance group Black Swan. ରଙ୍ଗବେରଙ୍ଗର ଆଲୋକମାଳା ରାଜଧାନୀକୁ ଦେଇଛି ଏକ ଭିନ୍ନ ରୂପ। ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡ଼ିଆ ପରିସରରେ ନୂଆ ଏକ ଭ୍ରମ ସୃଷ୍ଟି କରୁଛି। ଖାଦ୍ୟର ସମ୍ଭାର ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ଏକାମ୍ର ହାଟରେ ଶତାଧିକ ଫୁଡ୍ ଷ୍ଟଲ୍ ସହ ମିଶନ ଶକ୍ତି, ହସ୍ତତନ୍ତ, ଓଡ଼ିଆଙ୍କ ନିଜସ୍ୱ ପ୍ରଡକ୍ଟ ପ୍ରଦର୍ଶିତ ହୋଇଛି। ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ ନାଚ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। ବଲିଉଡ୍ କଳାକାରଙ୍କ ସହ ଓଡ଼ିଶାର ସୁନାମଧନ୍ୟ ଋତୁରାଜ, ବିଗ୍ ଡିଲ୍ ରାପର ସ୍ନିତି ମିଶ୍ର, ଲିସା ମିଶ୍ର, ଅନନ୍ୟା ନନ୍ଦଙ୍କ ଭଳି କଳାକାର ମହାମଞ୍ଚରେ କଳାର ପ୍ରଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇବେ ହର୍ଷଦୀପ କୌର, ନବରାଜ ହଂସ ଓ ପ୍ରିୟା ମଲ୍ଲିକ। ଆସନ୍ତା 29 ତାରିଖ ଯାଏଁ ଚାଲିବ ଡଟ୍ ଫେଷ୍ଟ। ପ୍ରତ୍ୟେକ ସନ୍ଧ୍ୟାରେ ଦମଦାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବଲିଉଡ୍ର ପ୍ରତିଷ୍ଠିତ କଳାକାର। ଏମାନଙ୍କ ସହ ଓଲିଉଡ୍ର କିଛି କଣ୍ଠଶିଳ୍ପୀ ବି ସେମାନଙ୍କ ଜଲବା ଦେଖାଇବେ। ହକି ସହ ଡଟ୍ ଫେଷ୍ଟ ଲୋକଙ୍କୁ ମନୋରଞ୍ଜନ କରୁଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।